Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର OSSSର କାଲି ଆପଣମାନଙ୍କର CBZ result ବାହାରିଥିଲା। ତ ଆଜି ଆପଣମାନେ ଦେଖିବେ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁଟା ଆପଣମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି 1500 ସମଥିଙ୍ଗ ପିଲା PCM, 1339 ପିଲା ଆପଣମାନଙ୍କର CBZ, ସେମାନଙ୍କ ପାଇଁ ଗାଇଡ଼ଲାଇନ୍ ସେ କାଢ଼ି ଦେଇଛି, ଯେଉଁଥିରେ କି ସେ ପୁରା ପିଓରଲି ମେନସନ୍ କରିଛି କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ କେଉଁ ଡକୁମେଣ୍ଟ ବିନା ଆପଣମାନଙ୍କର ଗୋଟେ ଯଦି କିଛି ଭୁଲ ହେଲା, ତାହେଲେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କ୍ୟାନସଲ୍ ହେବା ସହିତ ଆପଣମାନଙ୍କର କ୍ୟାଣ୍ଡିଡେଚରଟା ବି କ୍ୟାନସଲ୍ ହେଇପାରେ। ତେଣୁ ମୋ ଭିଡ଼ିଓଟା ଭଲସେ ଦେଖନ୍ତୁ ଆଉ ଭଲସେ ମୋତେ ବୁଝନ୍ତୁ। ଯଦି ଆପଣଙ୍କର କୌଣସି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଯେଉଁଥିରେ କି ମୁଁ ଆପଣଙ୍କୁ ହେଲ୍ପ କରିପାରିବି କି ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟଟା ନିହାତି ଆବଶ୍ୟକ। ଭଲସେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଲେଟର୍ ନମ୍ବର ଆପଣଙ୍କର ସେ ଦେଇଛି 4803, ଯେଉଁଟା ଡେଟ୍ ଆପଣଙ୍କର 26/9/25ର ଅଛି। Document necessary for certificate verification for the post of the LTER teacher। ତାହେଲେ LTER ଆପଣଙ୍କର ଯେଉଁ ଟିଚରମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ନିହାତି ଆବଶ୍ୟକ, ଦେଖନ୍ତୁ। ଆପଣଙ୍କର ଦେଇଥିଲା କି PCM ଆଉ CBZର ଆପଣଙ୍କର physical education teacher has been publish. The certificate verification above three post will be held। ଆପଣଙ୍କର ଅକ୍ଟୋବରରେ ହେବ। ଅକ୍ଟୋବରରେ କେବେ ହେବ, ନୋଟିଫିକେସନ୍ ପଳେଇ ଆସିବ। ହୁଏତ ଆପଣମାନଙ୍କର ପୂଜା ପରେ ଆପଣଙ୍କର ହେବ। The venue and the date of the certificate verification will be notified in this time। ତାହେଲେ ସେଇ ସମୟରେ ଆପଣଙ୍କୁ କରାଯିବ। Certificate verification rest of the post will be held after the publication of the result of the main examination। ତାହେଲେ ଆପଣଙ୍କର ସାଂସ୍କ୍ରିଟ, ଯେହେତୁ ହିନ୍ଦୀରେ ଆପଣଙ୍କର ଏକ୍ଜାମ୍ ହେଇନାହିଁ, ତ ଆପଣଙ୍କର ପ୍ରଥମ କଥା ଦେଖନ୍ତୁ କ'ଣ କ'ଣ ନିହାତି ଦରକାର। ଦେଖନ୍ତୁ, copy of the online application form, ଯେଉଁଟା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ଦେଇଥିଲେ, ସେତେବେଳେ ଫର୍ମ ଯେଉଁଟା ବାହାରେ, ସେଇ ଫର୍ମଟା ଦେବେ, ଯେଉଁଥିରେ କି ଆପଣଙ୍କୁ ସବୁ ଜିନିଷ ମେନସନ୍ କରାହେଇଥିବ। ଗଲା 10th certificate. ଯଦି candidate pass any other board exam equivalent to HSC, the candidate should submit the equivalent certificate of the issued by the BSE। ଯଦି କୌଣସି ଅନ୍ୟ କୌଣସି ଆନ୍ଧ୍ରପ୍ରଦେଶ ବୋର୍ଡ଼ ହେଉ କିମ୍ବା ହରିୟାଣା ବୋର୍ଡ଼ ହେଉ, ସେ ଗୋଟେ ବୋର୍ଡ଼ ତାକୁ ଗୋଟେ ଇସ୍ୟୁ କରିଥିବ, ସେ ସାର୍ଟିଫିକେଟ୍ଟା ନିହାତି ଦରକାର। ତାପରେ +2 ସାର୍ଟିଫିକେଟ୍ଟା ନିହାତି ଆବଶ୍ୟକ ଆପଣଙ୍କର, ଯେଉଁଥିରେ କି 10th, +2, ଆଉ ଗୋଟେ ଆପଣମାନଙ୍କର graduation certificate, bachelor degree certificate and marksheet or academic qualification issued by the recognized university ଯଦି ଆପଣଙ୍କର ଥିବ, ସେଟା କରିବେ। ତା ସହିତ ଦେଖନ୍ତୁ, certificate and the marksheet of the B.Ed। ତାହେଲେ ବିଏଡ଼୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟା ନିହାତି ଆବଶ୍ୟକ। ଯଦି ମାର୍କସିଟ୍ ସାର୍ଟିଫିକେଟ୍ ନଥିବ, ତାହେଲେ ଆପଣଙ୍କର ପ୍ରୋଭିଜନାଲଟା ନିହାତି ଆବଶ୍ୟକ। ଦେଖନ୍ତୁ, other training qualification from any NCTE recognized college or institute as applicable for the different post as per the clause 3B, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟରେ ଆସିଥିଲା। ତାପରେ candidate who have been awarded the percentage mark, ଯେଉଁ CGPA ଯେଉଁଟା ଏବେ ଆସିଛି, CGPA ଆଉ ଗୋଟେ ପରସେଣ୍ଟେଜ୍ ଗ୍ରେଡ୍ ମାର୍କ। ତେଣୁ ସେଇ ହିସାବରେ ଆପଣମାନଙ୍କର ତାକୁ ବୋର୍ଡ଼ ୟୁନିଭର୍ସିଟି ଆପଣମାନଙ୍କର ତାକୁ ଇକ୍ୱିଭାଲେଣ୍ଟ କରିକି କେତେ କ'ଣ ପରସେଣ୍ଟେଜ୍ ହେବ, ସେଟାକୁ ଆପଣ ଦେଖାଇବେ। ତା ସହିତ candidate having the possessing academic training qualification from the board university outside, ଏଇଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି, ଯେଉଁମାନେ କାଶ୍ମୀର ବିଏଡ଼୍ କରୁଛନ୍ତି, ଯେଉଁମାନେ କର୍ଣ୍ଣାଟକ ବିଏଡ଼୍ କରୁଛନ୍ତି, ଏମାନେ ଦେଖନ୍ତୁ, ଏଇଟା ଦେଖନ୍ତୁ କ'ଣ କ'ଣ ଅଛି ଆପଣଙ୍କର। ଦେଖନ୍ତୁ, proof of the equivalency from any recognized university। Equivalency ଯଦି ଆପଣମାନେ ଆନ୍ଧ୍ର ୟୁନିଭର୍ସିଟିରେ କରୁଛନ୍ତି, ଓଡ଼ିଶାର ସେଟା କେଉଁ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ତାର ଗୋଟେ ସାର୍ଟିଫିକେଟ୍ ଥାଏ। ତା ସହିତ ଆଫିଲିଏସନ୍ ସାର୍ଟିଫିକେଟ୍, ଯଦି ଆପଣ ଆନ୍ଧ୍ର ୟୁନିଭର୍ସିଟିର କୌଣସି କଲେଜରେ କରୁଛନ୍ତି, ତାହେଲେ ସେ କଲେଜଟା ଆନ୍ଧ୍ର ୟୁନିଭର୍ସିଟିରୁ ଆଫିଲିଏସନ୍ ଆସିଥିବା ଦରକାର କି ମୁଁ ଏଇ ବର୍ଷ ଏତିକି ପିଲାଙ୍କର ବିଏଡ଼୍ ନେଉଛି। ଠିକ୍ ଅଛି। ତା ସହିତ recognize such as training course by institute। ତାହେଲେ ସେଇ ଯେଉଁ କଲେଜଟା NCTE, National Council of Teacher Education ଦ୍ୱାରା ଏଇଟା ଆପ୍ରୁଭ୍ଡ ହେଇଥିବା ଦରକାର କି ଏଇ ଜିନିଷଟା NCTE ତାକୁ ଆପ୍ରୁଭ୍ କରୁଥିବ। ତାପରେ କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କର OTPRMS, ତାହେଲେ OTPRMS ମାନେ ସେଇ କଲେଜଟାକୁ OTPRMSଟା ଆପଣଙ୍କର ଗୋଟେ ନିହାତି ଦରକାର। ଆପଣଙ୍କ ନାଁ ୱିଥ୍ କଲେଜ ରୁଆଜ ରହିବ, ଯେଉଁଟାକି ଚାରିଟା, ଯେଉଁଟା ଇକ୍ୱିଭାଲେନ୍ସ, OTPRMS, NCTE, ତା ସହିତ ଆପଣଙ୍କର ଆଫିଲିଏସନ୍ ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସିଧା ସିଧା କ୍ୟାନସଲ୍ ହେଇଯିବେ। OSSTET certificate ଆପଣଙ୍କର ଯଦି UR, SC, ST ଯାହା ଥିବ ଆପଣଙ୍କର, ସେଇ ହିସାବରେ ଆପଣ ପାସ୍ କରିଛନ୍ତି। ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ନିହାତି ଆବଶ୍ୟକ, ଯଦି ଓଡ଼ିଆ ସବଜେକ୍ଟ ନାହିଁ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର SC, ST, SEBCରେ ସିଲେକ୍ସନ୍ ହେଇଛି, ତାହେଲେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟା ନିହାତି ଦରକାର। SEBC certificate issued by the competent authority must within the one year of the prior to the closing date of the online। ତାହେଲେ ଯେବେ ଆପଣ ଧର 10/10/2024ରେ ହେଇଥିଲା, ତା ବର୍ଷେ ଭିତରେ ଆପଣ ହେବା ଦରକାର। Offline certificate will not be accepted। Offline certificate accepted କରାଯିବ ନାହିଁ ବୋଲି ସିଧା ସିଧା କହିଛନ୍ତି। ଏଇଠି ଆପଣ କଟିଯିବାର ବି ଚାନ୍ସ ଅଛି। ତା ସହିତ disability certificate having not less than 40% permanent। ତାହେଲେ ଯଦି ଜଣେ PWD ପିଲା ଅଛି, ତାହେଲେ ଆପଣଙ୍କର 40% ଦରକାର permanent, issued online by UDID।
By appropriate medical authority, ଯେଉଁଟା ମେଡ଼ିକାଲ ଅଥରିଟି ମାନଙ୍କର ଦରକାର, claiming the reservation, age relaxation. Offline certificate will not be accepted. Direct କୁହାଯାଇଛି, ଅଫଲାଇନ୍ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ୍ କରାଯିବ ନାହିଁ। ତା ସହିତ ସ୍ପୋର୍ଟସ୍ ଯଦି ଅଛି, ତାହେଲେ ସ୍ପୋର୍ଟସ୍ ସାର୍ଟିଫିକେଟ୍ଟା ଦରକାର। ଯଦି ଏକ୍ସ ସର୍ଭିସମ୍ୟାନ୍ ଆପଣ ଅଛନ୍ତି, ତା ପାଇଁ ଗୋଟେ ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍ ରିଲାକ୍ସେସନ୍ ସାର୍ଟିଫିକେଟ୍ଟା ଦରକାର। ତା ସହିତ ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କର କମ୍ପିଟେଣ୍ଟ ଅଥରିଟି ଆପଣଙ୍କର ଦରକାର। Those who are not government servant working PSU at the time of the submission of application but become government servant subsequently, no objection certificate. ତାହେଲେ ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନଙ୍କର ଦରକାର ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନଙ୍କର ଦରକାର। Candidate need to produce the photo I card, two recent photocopy size photograph. ତାହେଲେ ଫଟୋ ଦରକାର ତାର, ଯେଉଁଟାକି ଫଟୋ ଆଇଡେଣ୍ଟି କାର୍ଡ଼ ପାଇଁ ଟୁ ରିସେଣ୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ତା ସହିତ candidate must have bring the document in original as well as the self attested xerox. ଯେତେବେଳେ ଆପଣ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କରୁଛନ୍ତି, ସେଟା ୱାନ୍ ଟାଇପ୍ ଅଫ୍ ଅରିଜିନାଲ୍ ହେଇଯାଏ। During the certificate verification as mentioned above, failing which their candidature for the post shall be rejected. ତାହେଲେ during the certificate verification as mentioned above, failing which their candidate the post shall be rejected. ଯଦି ଗୋଟେ କ୍ୟାଣ୍ଡିଡେଟ୍ କୌଣସି ସାର୍ଟିଫିକେଟ୍ ଆଣି ନାହିଁ, ତାହେଲେ ତାର କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେଇଯିବ ବୋଲି କୁହାଯାଇଛି direct. Candidate shall attend the verification at their own cost personally at the scheduled date and the time. No representative is allowed. ତାହେଲେ କ୍ୟାଣ୍ଡିଡେଟ୍ ନିଜେ ରହିବ, ତା ସେ ସେଇ ଡେଟ୍ ରହିବ, ତା ପାଇଁ ଆଉ କେହି ଯେମିତି ରିପ୍ରେଜେଣ୍ଟେଟିଭ୍ ରହିବେ ନାହିଁ। The candidate are advised to keep the constant touch with OSSC, ଯାହାଦ୍ୱାରା କି ଯାହା ଯାହା ଆପଣଙ୍କର ଡକ୍ୟୁମେଣ୍ଟ ଥିଲା। ମୋଟାମୋଟି ଭାବରେ କହିବା ପାଇଁ ଗଲେ, ବିଏଡ଼୍ ଆପଣମାନେ ଯଦି କରୁଛନ୍ତି, ବିଏଡ଼୍ର ଆପଣ ଯଦି ବାହାରୁ କରୁଛନ୍ତି, ତାହେଲେ ଆପଣଙ୍କର ନିହାତି ତିନି ଚାରିଟା ଡକ୍ୟୁମେଣ୍ଟ ଯେଉଁଟା ଆପଣଙ୍କର କହିଲି, ସେଇଟା ଆପଣ ନିହାତି ନେଇକି ଯାଆନ୍ତୁ। ଏଇଟା ବି ଆପ୍ଲିକେବୁଲ୍ ଫର୍ PET, ଆପଣଙ୍କର ଆପ୍ଲିକେବୁଲ୍ ଫର୍ PCM, CBZ, ସବୁ ପାଇଁ ଆପ୍ଲିକେବୁଲ୍। ଯଦି ଆପଣଙ୍କର କୌଣସି ଗୋଟେରେ ବ୍ୟତିକ୍ରମ ଅଛି, ତାହେଲେ ଆପଣଙ୍କର ଡାଇରେକ୍ଟ ଆପଣ OSSC direct mention କରିଛି ଯେ ଆପଣ ଏଠି କ୍ୟାନସଲ୍ ହେଇଯିବେ, ଆପଣଙ୍କୁ ରିଜେକ୍ଟେଡ୍ କରିଦିଆଯିବ। ତେଣୁ ଯାହାର ବି ଯେଉଁଠି କିଛି ଡାଉଟ୍ ଥିବ, ଆପଣ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ, ଯାହାଦ୍ୱାରା କି ଆମେ କିଛି ହେଲ୍ପ କରିପାରିବୁ। ଯାହାଦ୍ୱାରା ଯଦି କିଛି କ'ଣ ଅସୁବିଧା ଥିବ, ମୋତେ ନିହାତି ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ କିଛିଟା ସଲ୍ୟୁସନ୍ ମଧ୍ୟ କହିପାରିବି। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯାହାର ଯେଉଁ ଡକ୍ୟୁମେଣ୍ଟ ପ୍ରୋବ୍ଲେମ୍ ଅଛି, ଆପଣ ଆଜ୍ଞା ଜଲ୍ଦି ଜଲ୍ଦି ଯୋଗାଡ଼ କରନ୍ତୁ ଡାଇରେକ୍ଟ। ଆପଣମାନେ ଜାଣିଛନ୍ତି ସବୁ ଜିନିଷ, ଯାହାଦ୍ୱାରା କି ସବୁ ଜିନିଷ ଆପଣଙ୍କର କ୍ଲିୟର ହେଇପାରିବ। ଏଇଟା ଥିଲା ଆଜିକାର ଅପଡ଼େଟ୍। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।